କୌଣସି ଚାପରେ ଏଇଟା ଅନିୟମିତତା କରାହେଉଛି।
ଏଥିରେ ପିଡବ୍ଲ୍ୟୁର ମଧୁଚନ୍ଦ୍ରିକା ଅଛି। ପିଡବ୍ଲ୍ୟୁ କାହାରି କଥାରେ ପଡି କି କୌଣସି ପ୍ରକାର ବେପାର କରିକିରି କାହା ସହିତ ସେପଟେ 15 ଫୁଟ ଛାଡିବାର ସ୍ୱାର୍ଥ କଣ? ପାଳାଖେମୁଣ୍ଡି ଗୋଟେ ଦାଢି ଚାଞ୍ଚିଲା ପରି, ସେଲୁନରେ ଯାଇକିରି ଆମେ ଦାଢି ଚାଞ୍ଚିଲା ପରି ପାରଳାଖେମୁଣ୍ଡି ତାଟି ବୁଟା ଭାଙ୍ଗି ଦଉଛନ୍ତି, ପୁଣି ଯେଇସାକୁ ତେଇସା ଆଉ 4 ଦିନ 8 ଦିନ ପରେ।
ସହରର ମୁଖ୍ୟ ରାସ୍ତାର ପ୍ରଶସ୍ତିକରଣ 66 ଫୁଟ କରିବା ପାଇଁ ଦାବି ଧରିଥିବା ବେଳେ ପାଇଲା ମୁରଲୀକ୍ରିଷ୍ଣା ଏକ ଦାବିପତ୍ର ଦେଇଛନ୍ତି, ଯାହାକି ନାଇରା ପେଟ୍ରୋଲ ପମ୍ପ ପାଖରେ। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ। ଇଏ ହଉଛି ସେଇ ନାଳ, ଯୋଉ ନାଳ ବର୍ତ୍ତମାନ ନିର୍ମାଣ ହଉଛି। ଏଇ ନାଳକୁ ନେଇକି ପାଇଲା ମୁରଲୀକ୍ରିଷ୍ଣା ଏକ ଦାବିପତ୍ର ପ୍ରଶାସନ ପାଖରେ ଦେଇଛନ୍ତି ଆଉ ସେ ଦାବି ରଖିଛନ୍ତି ଯେ ରାସ୍ତା 66 ଫୁଟ କରିବା ପାଇଁ ଦାବି ଉଠୁଥିବା ବେଳେ ବର୍ତ୍ତମାନ ଏଇ ଯୋଉ ଡ୍ରେନ୍ ତିଆରି ହଉଛି, 66 ଫୁଟ ବଦଳରେ ସେଟା ସଂକୀର୍ଣ୍ଣ ହେବାକୁ ଲାଗିଛି। ଆକୁ ନେଇ ଦାବି ଉପସ୍ଥାପନ କରିଥିବା ବେଳେ ନିଶ୍ଚିତ ଭାବରେ ଆକୁ ଆପଣଙ୍କ ଗହଣରେ ମୁଁ ଖବର ମାଧ୍ୟମରେ ପ୍ରସାରଣ କରିଥିଲି। କିନ୍ତୁ ଆଜି ସମୟ ଆସିଛି, ପ୍ରଶାସନଙ୍କ ସହିତ ମୁଁ ଆଲୋଚନା କରିଛି ଆଉ ସିଧାସଳଖ ପ୍ରଶାସନ ବାବୁଙ୍କ ସହିତ କଥା ହେବା ବେଳେ ସେ ରକଟକ ମନା କରିଛନ୍ତି, କ୍ୟାମେରା ସାମ୍ନାରେ କୌଣସି କଥା ମୁଁ କହିବି ନାହିଁ ବୋଲି କହିଥିବା ବେଳେ କହିଛନ୍ତି ମୌଖିକ ଭାବରେ ଯୋଉ ରେଡମାର୍କ ଦିଆଯାଇଥିଲା, ଆପଣମାନଙ୍କୁ ମୁଁ ଦେଖେଇଥିଲି ପୂର୍ବରୁ ଭିଜୁଆଲରେ, ଏବେ ବି ଦେଖିବା ପାଇଁ ଚେଷ୍ଟା କରିବି। ସେଠି ଯୋଉ ରେଡମାର୍କ ଥିଲା, ଏଇ ଯୋଉ ପ୍ରଶାସନ ତରଫରୁ ଯୋଉ ନାଲିଆ ଗାର ଦିଆଯାଇଥିଲା କୋଉ ପାଖରେ କାମ ହବ, ବିପରୀତ ପାର୍ଶ୍ୱରେ ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଏପଟେ ମଧ୍ୟ ଗୋଟେ ରେଡମାର୍କ ଥିଲା, ଏ ପାଖରେ ମଧ୍ୟ ଗୋଟେ ରେଡମାର୍କ ଥିଲା, ଆପଣମାନେ ଅନୁଧ୍ୟାନ କରିପାରିବେ। ଇଏ ବି ଗୋଟେ ରେଡମାର୍କ ଥିଲା। ଆକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରଙ୍ଗ ଦେଇକି, ଚୂନ ବୋଳିକି ଆକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦିଆଯାଇଛି। ବିଶେଷ କରି କାହିଁକି ଏ ରେଡମାର୍କ ଲିଭାଗଲା, ଆକୁ ନେଇକି ଯେତେବେଳେ ପ୍ରଶାସନଙ୍କ ସହିତ ଅଧିକା ଆଲୋଚନା କଲି, ପ୍ରଶାସନିକ ଅଧିକାରୀ ମୌଖିକ ଭାବରେ କହିଛନ୍ତି 2 ଦିନର ମହଲତ ଦିଅନ୍ତୁ, 2 ଦିନ ସମୟ ଦିଅନ୍ତୁ, 2 ଦିନ ପରେ ଆମେ ସେ ରାସ୍ତାର ପ୍ରଶସ୍ତିକରଣ ଉପରେ ସେ କାନ୍ଥ ଭାଙ୍ଗିବୁ ଏବଂ ପୁଣି ଥରେ ରାସ୍ତା କାମ କରିବୁ। ରାସ୍ତା କାମ ହେବା ପରେ ମୁଁ ଆପଣଙ୍କ ସାମ୍ନାରେ, ଆପଣଙ୍କ କ୍ୟାମେରା ସାମ୍ନାରେ ମତ ରଖିବି ବୋଲି କହିଥିବା ବେଳେ ବିଶେଷ କରି ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରିବି। ଇଏ ହଉଛି ସେଇ ଜାଗା। ନିଶ୍ଚିତ ଭାବରେ ଆପଣମାନେ ଅନୁଧ୍ୟାନ କରୁଥିବେ ଏଇ ଯୋଉ ଜାଗା ଅଛି, ପ୍ରଶସ୍ତିକରଣ କେତେ ହେଇଥିବ, କେତେ ଦୂର ପ୍ରଶସ୍ତିକରଣ ହେଲେ 66 ଫୁଟ ୱାଇଡ ହବ। ଇଏ ହଉଛି ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଇଏ ହଉଛି ନୂଆ ବସଷ୍ଟାଣ୍ଡକୁ ଯିବା ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଯୋଉଠିକି ଗାଡି ବୁଲିବ। ଏଠି ବଡ ବଡ ଟ୍ରକ୍ ଯାଏ, ବଡ ବଡ ବସ୍ ଯାଏ। ଯୋଉ କାରଣରୁ ଏଠି ଟ୍ରକ୍ ବସ୍ ବୁଲିବାର ଜାଗା, ଏଠି ପ୍ରଶସ୍ତିକରଣ ଅଧିକା ରହିବା କଥା। ତଥାପି 66 ଫୁଟ ଯୋଉ ଦାବି ଧରିଛି, ତାଠାରୁ ଅଧିକା ପ୍ରଶସ୍ତିକରଣ ହେବାକୁ ସମସ୍ତଙ୍କର ମତ ରହୁଥିବା ବେଳେ କିନ୍ତୁ ଏଠି 66 ଫୁଟରୁ କମ ହେଇକି ରାସ୍ତା ଉପରେ ଆସି ଏଇ ଯୋଉ ଡ୍ରେନ ନିର୍ମାଣ ହେଉଛି, ନିଶ୍ଚିତ ଭାବରେ ଯୋଉ ଦ୍ଵାରା ଏଇ ଡ୍ରେନ ନିର୍ମାଣ ହବା ଦ୍ଵାରା ରାସ୍ତାର ପ୍ରଶସ୍ତିକରଣ ସଂକୀର୍ଣ୍ଣ ହେବ, ଯଦ୍ୱାରା କି ଆସନ୍ତା ଦିନରେ ପାରଳାବାସୀଙ୍କର ଯୋଉ ସ୍ୱାର୍ଥ ରହିଛି ଯେ ପ୍ରଶସ୍ତିକରଣ ରାସ୍ତାକୁ ଉପଭୋଗ କରିବାର, ତାହା କ୍ଷୁଣ୍ଣ ହେବ। ଆକୁ ନେଇକି ବୁଦ୍ଧିଜୀବୀ ମହଲରେ ମଧ୍ୟ ଆଲୋଚନା ହେଇଛି। ସିଧାସଳଖ ମୁଁ ଆଲୋଚନା କରିଛି। ମୋ ଗହଣରେ ରାଜେନ୍ଦ୍ର ବେହେରା କିଛି ମତ ରଖିଛନ୍ତି।
ପୋଖରୀଟାକୁ ପୋତିକିରି କଲଭର୍ଟଟା ତିଆରି କଲେ ପୋଖରୀ ଭିତରକୁ, ଯେତେବେଳେ ସେପଟେ ଜାଗା ଛାଡିକିରି କଲଭର୍ଟଟା ବଢେଇଲେନି, 15 ଫୁଟ ଖଣ୍ଡେ ଛାଡିଦେଲେ, ସେତେବେଳେ ଆମର ପ୍ରଶ୍ନ ଥିଲା। ଆମକୁ ସେତେବେଳେ ଉତ୍ତର ମିଳିଥିଲା, ନାଇଁ ନାଇଁ, ପର ମୁହୂର୍ତ୍ତରେ ଜଏଣ୍ଟ କରିକିରି ଆଉ ଟିକେ ବଢେଇ ଦବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକ ଦେଖାଣିଆ ହେଇକିରି ପିଡବ୍ଲ୍ୟୁଡି ଯୋଉ କାମ କରୁଛି, ଲୋକ ଦେଖାଣିଆ, କୌଣସି ପ୍ରକାର ଡେଭଲପମେଣ୍ଟ କାମ କରାଯାଉନି। କେବଳ ଯୋଉ ଜାଗାରେ ପୋଖରୀକୁ ପୋତିକିରି ସେଠି ରାସ୍ତା 66 ଫୁଟ 66 ଫୁଟ ବୋଲିକିରି ଗୋଟେ ବାଜା ବଜେଇ ଦେଇକିରି ବନ୍ଦ କରିକି ଛାଡ଼ିଦେଲେ। ବର୍ତ୍ତମାନ ଯୋଉ ଡ୍ରେନଟା ମୁଁ ଆଗରୁ 3 ବର୍ଷ ହେଲା ବର୍ତ୍ତମାନ ଏମଏଲଏ ଯିଏ ଅଛନ୍ତି, ଏମଏଲଏଙ୍କୁ କହିଥିଲି, ଏକ୍ସ ଏମଏଲଏଙ୍କୁ କହିଥିଲି ଯେ ମ୍ୟୁନିସିପାଲିଟି ଠାରୁ ଗୁମାଗଡା ପର୍ଯ୍ୟନ୍ତ ଯଦି ବିରାଟ ନାଳ ନିଆଯିବ, ତାହେଲେ ପାହାଡର ପାଣି, ଅନ୍ୟାନ୍ୟ ସାହିର ପାଣି ସିଧା ଗୁମାଗଡାକୁ ଯିବ। ଆଉ କୌଣସି ସ୍କୁଲ, କୌଣସି ସାହି ଭିତରେ ଆଉ ପଶିବନି। ବେକାର ଲୋକଙ୍କୁ ଟଙ୍କା ଖାଇବା ଉଦ୍ଦେଶ୍ୟରେ ପୋଖରୀ ଭିତରେ ପୋଖରୀକି ପୋତି ସେପଟେ ଗୋଟେ ଯୋଉ ଡ୍ରେନ୍ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଏଥିରେ ପିଡବ୍ଲ୍ୟୁର ମଧୁଚନ୍ଦ୍ରିକା ଅଛି। ସେମାନେ ଏତେ ଇଞ୍ଜିନିୟର ବୋଲୁଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହୁଛନ୍ତି, ସେମାନେ କୌଣସି ପ୍ରକାର ଚିନ୍ତା ନ କରିକିରି ଯୋଉ ପୋଖରୀ ଭିତରେ ଗୋଟେ ଏଡେ ବଡ ଡ୍ରେନଟି କଲେ, ସେ ଡ୍ରେନଟା ସିଧା ଯଦି ଗଲେ ଆଗକୁ ତ ଘର ଦ୍ୱାର ସବୁ ଅଛି, ରାସ୍ତା କେମିତି ପ୍ରଶସ୍ତିକରଣ ହବ? ରାମନଗର ଛକରେ ଏଡେ ବଡ ଟର୍ଣ୍ଣିଂ ଅଛି, ସେ ଟର୍ଣ୍ଣିଂ ପାଖରେ 66 ଫୁଟଠୁ ଅଧିକ ରଖିବା କଥା। ବର୍ତ୍ତମାନ 66 ଫୁଟ ସେଠି ନାହିଁ। ଲୋକ ଦେଖାଣିଆ କାମ ଚାଲିଛି, କୌଣସି ପ୍ରକାର ଡେଭଲପମେଣ୍ଟର ନାଁ ଗନ୍ଧ ନାହିଁ। ଖାଲି ଲୋକ ଯୋଉ ପ୍ରକାର ଆନ୍ଦୋଳନ କରିବାକୁ ଯୋଉ ପ୍ରସ୍ତୁତ ହଉଥିଲେ, ଲୋକ ଦେଖେଇବା ପାଇଁ ବୋଲି କିଛି ସେ ପୋଖରୀ ପାଖରେ, ଶଙ୍କୁରି ବନ୍ଧ ପାଖରେ, ଖ୍ରୀଷ୍ଟିଆନ ଟକିଜ ପାଖରେ, ପୂର୍ବ ମାନେ ସିନେମା ହଲ ସାଇଡରେ 15 ଫୁଟ ଜାଗା ଛାଡିକିରି ଏପଟେ ପୋଖରୀଟାକୁ ବୁଡେଇକିରି, ପୋଖରୀଟାକୁ ପୋତି ଦେଇକିରି ଗୋଟେ ରାସ୍ତା କଲେ, ଏଇଟା ଗୋଟେ ପ୍ରହସନ। ଯଦି ଏ ପ୍ରକାର ଚାଲିବ, ଅଳ୍ପ କିଛି ଦିନ ଭିତରେ ଗୋଟେ ଆନ୍ଦୋଳନର ଦିଗ ବାହାରିବ। ଏଇଟା ପିଡବ୍ଲ୍ୟୁଡି କାହାରି କଥାରେ ପଡି କି କୌଣସି ପ୍ରକାର ବେପାର କରିକିରି କାହା ସହିତ ସେପଟେ 15 ଫୁଟ ଛାଡ଼ିବାର ସ୍ୱାର୍ଥ କଣ? ପିଡବ୍ଲ୍ୟୁଡିର ସ୍ୱାର୍ଥ କଣ? ସେପଟେ ଛାଡ଼ିକିରି ପୋଖରୀଟାକୁ ପୋତି ଦେଲେ। ସରକାର କହୁଛି, କେନ୍ଦ୍ର ସରକାର କହୁଛି, ରାଜ୍ୟ ସରକାର କହୁଛି, କୌଣସି ପୋଖରୀକି ପୋତା ଯିବନି। ପୁନରୁଦ୍ଧାର କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଏମାନେ ପୋଖରୀଟାକୁ ପାଖାପାଖି 100 ଫୁଟ ପୋତି ଦେଇଛନ୍ତି। ଏଭଳି ପରିସ୍ଥିତିରେ ପାରଳାଖେମୁଣ୍ଡିର ଗୋଟେ ଆମେ ମାନେ ପାରଳାଖେମୁଣ୍ଡି ଗୋଟେ ଅଭିଶପ୍ତ ସହର ବୋଲି ଆମେ ବର୍ତ୍ତମାନ ଭାବୁଛୁ। ଯେହେତୁ ଏ ମାଟିରେ ମୁଁ ଜନ୍ମ ହେଲି, ଏ ମାଟିରେ ପାଠ ପଢିଲି, ଏଠି ବଢିଲି, ବୟସ ବି ମୋର ହେଲାଣି, କୌଣସି ପ୍ରକାର ଡେଭଲପମେଣ୍ଟ ନାହିଁ। ଆଗ ପାରଳାଖେମୁଣ୍ଡି ସହର କେତେ ସୁନ୍ଦର ଥିଲା, ବର୍ତ୍ତମାନ ଦିନକୁ ଦିନ ରାସ୍ତାଘାଟ, ଡ୍ରେନ୍ ସବୁ ମାଡ଼ି ବସିଲାଣି। ଯୋଉଠି ଦେଖିଲେ ଅନ୍ଧାର, ଯୋଉଠି ଦେଖିଲେ ପୁଳ ପୁଳ ଗାଈ, ପୁଳ ପୁଳ କୁକୁର, ପୁଳ ପୁଳ ଟୁ ହ୍ୱିଲର ଗାଡି ଆଉ ଅଟୋ। କୌଣସି ପ୍ରକାର ଲଗମ ନାହିଁ, ଜିଲ୍ଲା ପ୍ରଶାସନ ନାହିଁ, ମ୍ୟୁନିସିପାଲିଟି ଅଥରିଟି ନାହିଁ କି ପିଡବ୍ଲ୍ୟୁଡି ନାହିଁ। ଯାଆନ୍ତୁ ପାରଳାଖେମୁଣ୍ଡି ଦେଖନ୍ତୁ, 2 କିଲୋମିଟର ଦୂରରେ ପାଟପଟନ ଦେଖନ୍ତୁ। ବର୍ତ୍ତମାନ ଗୁଣୁପୁର ଅବସ୍ଥା ଦେଖନ୍ତୁ, ବର୍ତ୍ତମାନ ଜୟପୁର ଅବସ୍ଥା ଦେଖନ୍ତୁ, ସାଇକି ସାଇ ଭାଙ୍ଗିଦେଲେଣି। ଲୋକଙ୍କର ସୁବିଧା ପାଇଁ, ପବ୍ଲିକ ଫେସିଲିଟି ପାଇଁ ସାଇକି ସାଇ ଭାଙ୍ଗିଦେଲେଣି। ପାରଳାଖେମୁଣ୍ଡି ଗୋଟେ ଦାଢି ଚାଞ୍ଚିଲା ପରି, ସେଲୁନରେ ଯାଇକିରି ଆମେ ଦାଢି ଚାଞ୍ଚିଲା ପରି ପାରଳାଖେମୁଣ୍ଡି ତାଟି ବୁଟା ଭାଙ୍ଗି ଦଉଛନ୍ତି, ପୁଣି ଯେଇସାକୁ ତେଇସା ଆଉ 4 ଦିନ 8 ଦିନ ପରେ।
ନିଶ୍ଚିତ ଭାବରେ ମୁଁ ଏଠି କହିବା ପାଇଁ ଚାହିଁବି, ଆପଣମାନେ ଅନୁଧ୍ୟାନ କରିପାରୁଥିବେ ମୋ ପଛପଟେ ଏଇ ଯୋଉ କଲଭର୍ଟ ଯୋଉ କାମ ହେଲା, ଏଇ କଲଭର୍ଟ କାମ ହବା ଦ୍ଵାରା ଇଏ ଯେହେତୁ ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ମାଡ଼ିକି ଗଲା ରାସ୍ତା କାମ, କିନ୍ତୁ ପଶ୍ଚିମ ଦିଗକୁ ଯିବା ପରେ ଯେତେବେଳେ ଆମେ ଆଗକୁ ବଢିବା, ଟର୍ଣ୍ଣିଂ ପଏଣ୍ଟକୁ ଗଲାବେଳେ କିଛି ପବ୍ଲିକର ଘର, ପବ୍ଲିକର ପ୍ରପର୍ଟି ରହିଛି, ଯାହାକୁ ନେଇକି ପୁଣି ଥରେ ତାକୁ ଭାଙ୍ଗିବା ଆଉ ଘରକୁ ଭାଙ୍ଗିକି ସେଠି ରାସ୍ତା ତିଆରି କରିବା, ଏହା ଗୋଟେ ଅସମ୍ଭବ। କିନ୍ତୁ ପୂର୍ବ ଦିଗକୁ ଘରର ସାମ୍ନାରେ, ଅର୍ଥାତ୍ ନାଇରା ପେଟ୍ରୋଲ ପମ୍ପ ଆଡକୁ ଯଥେଷ୍ଟ ପରିମାଣରେ ଜାଗା ରହିଛି ଜିଲ୍ଲା ପ୍ରଶାସନର, କିନ୍ତୁ ତାକୁ ନ ଭାଙ୍ଗିକି ରାସ୍ତା ଆଡକୁ ମାଡ଼ିକି ଚାଲିଛି ଏଇ ଡ୍ରେନ କାମ। ଯେହେତୁ କି ଡ୍ରେନ କାମ ଯଦି ଏଠି ହବ, ରାସ୍ତା ପ୍ରଶସ୍ତିକରଣ କମିବ। କିନ୍ତୁ ଯଦି ବା ସେଇ କାମ ନ ହୁଏ, ଯଦି ଏଇ ଡ୍ରେନରେ ଯଦି କାମ ଚଳା କାମ ଚଲେଇବେ, ତାହେଲେ କଣ ଆସନ୍ତା ଦିନରେ ବସ୍, ଗାଡି, ଟ୍ରକ୍, ଯେକୌଣସି ପ୍ରକାର ଭାରୀ ଯାନ ଏ ରାସ୍ତାରେ ଯିବ, କଣ ଏ ଡ୍ରେନ ଉପରେ ଚାଲିକି ଯିବ କି? ଏହା ହଉଛି ବଡ ପ୍ରଶ୍ନ। ତେଣୁ ରାସ୍ତା ପ୍ରଶସ୍ତିକରଣ କରିବା ପାଇଁ ହେଲେ ଯେତେବେଳେ ମୂଳଦୁଆ ପଡେ ଡ୍ରେନ ପାଖରୁ, ସେଠୁ ହିଁ କାମ ଆରମ୍ଭ ହେବା ଦରକାର ଏବଂ ଡ୍ରେନ ଯଦି ଠିକ ସମୟରେ ଠିକ ଜାଗାରେ ହେଇପାରିବ, ତାହେଲେ ରାସ୍ତା ପ୍ରସ୍ତୁତିକରଣ ହେଇପାରିବ। ବିଜେପି ଦଳର ରାଜ୍ୟ ଉପସଭାପତି ଅର୍ଥାତ୍ ପୂର୍ବତନ ବିଧାୟକ କେ ନାରାୟଣ ରାଓ ସିଧାସଳଖ ସେ କହିଛନ୍ତି ଯେ ଲୋକଙ୍କର ସ୍ୱାର୍ଥରେ ଯାହା କାମରେ ଆସିବ, ତାକୁ ହିଁ ଗୁରୁତ୍ୱ ଦିଆଯାଉ ଏବଂ ଯୋଉ ଜାଗାରେ ରେଡମାର୍କ ଦିଆଯାଇଥିଲା, ସେଇ ପାଖରୁ କାମ କରିବା ପାଇଁ ସେ ତାଙ୍କର ମତ ରଖିଛନ୍ତି।
ପାରଳାଖେମୁଣ୍ଡିର ଯୋଉ ରୋଡ ସିଷ୍ଟମ, ଟାଉନ ଭିତର ମଧ୍ୟ ରାସ୍ତାଟା ଯୋଉଟା ୱାଇଡନିଂ ହେଇକି କରିବା ପାଇଁ ପ୍ରପୋଜାଲ ଥିଲା, ସେଟା କାମ ଆରମ୍ଭ ହେଇଛି। କିନ୍ତୁ ତାହିଁରେ ଅନିୟମିତତା ଦେଖାଯାଉଛି ବୋଲିକି ପବ୍ଲିକ ସାଙ୍ଗରେ ବହୁତ ମାନେ ଏଲିଗେସନ ଆସିବା ଦ୍ୱାରା ଆଉ ଆମେ ବି ଯାଇକି ଦେଖିଲୁ। ଯୋଉଠି ମାର୍କିଂ କରାହେଇଥିଲା, କୋଉ ହିସାବରେ ସେଠି ଡ୍ରେନ୍ ହବ, କୋଉଠି ମାର୍କିଂ କରାହେଇଥିଲା, ସେଟାକୁ ସେ ମାର୍କିଂ ଅନୁଯାୟୀ ନ ହଉନୁ ଏଇଟା କୌଣସି ଚାପରେ ବୋଧେ ସେଟା ବହୁତ ମାନେ କମରେ କରୁଛନ୍ତି। ଲୋକଙ୍କର ଡିମାଣ୍ଡ ଥିଲା 600 ଫୁଟର, ମାନେ ସେଟା କରିବା ପାଇଁ ଡିମାଣ୍ଡ ଥିଲା। ସେଇ ହିସାବରେ ଏପ୍ରୁଭାଲ ବି ହେଇଥିଲା, ସେଇ ହିସାବରେ ମାର୍କିଂ ବି ହେଇଥିଲା, କିନ୍ତୁ କାମ ଇମ୍ପ୍ଲିମେଣ୍ଟ କଲା ବେଳକୁ ଅନିୟମିତତା ଦେଖାଯାଉଛି। ମୁଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର PWD ସାଙ୍ଗରେ ବି କଥା ହେଲି। ତାଙ୍କେ କହିଛନ୍ତି, ନାଇଁ ନାଇଁ, ମାର୍କ ଅନୁଯାୟୀ ବି କରିବା ପାଇଁ ମୁଁ କହିଥିଲି, କିନ୍ତୁ କ'ଣ ହେଇଛି ମୁଁ ବି ଦେଖିବି ବୋଲି କହିଛନ୍ତି। ଏଇଟା ପବ୍ଲିକର ଡିମାଣ୍ଡ, ପବ୍ଲିକ ଲୋକଙ୍କର ଇଚ୍ଛାରେ ଏ ସବୁ ଯାକ ହେଇଥିଲା କି କୋଉ କାହାର କୌଣସି ଚାପରେ ଏଇଟା ଅନିୟମିତତା କରାହେଉଛି। ତେଣୁ ମୁଁ ଜିଲ୍ଲାର ପ୍ରଶାସନକୁ ଅନୁରୋଧ କରୁଛି ଆଉ ନିୟମ ଅନୁଯାୟୀ ଯେଉଁ ହିସାବରେ ମାର୍କିଂ ହେଇଛି, ଯେଉଁ ହିସାବରେ ଲୋକଙ୍କର ଦାବି ରହିଥିଲା, ଯୋଉ ଲୋକଙ୍କ କ'ଣ ଚାହୁଁଛନ୍ତି, ସେଇ ହିସାବରେ ସେ ଡ୍ରେନ୍ଟାକୁ ସେଠି ବ୍ରିଜ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଯେମିତି ପୂର୍ବତନ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ମତ ରଖୁଥିଲେ ଯେ ଲୋକଙ୍କର ସ୍ୱାର୍ଥରେ ଲୋକଙ୍କର କହିବା ଅନୁସାରେ କାମ କରାଯାଉ ଏବଂ ଯୋଉ ପାଖରେ ରେଡମାର୍କ ଦିଆଯାଇଛି, ସେଇ ପାଖରେ କାମ କରାଯାଉ। କିନ୍ତୁ ରେଡମାର୍କକୁ ବର୍ତ୍ତମାନ ଲିଭେଇ ଦେଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନିକ ଅଧିକାରୀ ଅର୍ଥାତ୍ ପୂର୍ତ୍ତ ବିଭାଗର ଅଧିକାରୀ କହିଛନ୍ତି, ପୁଣି ଥରେ ମାପଚୁପ କରାଯିବ ଏବଂ ଯୋଉ ବ୍ୟବସ୍ଥା ରହିଥିଲା ପୂର୍ବରୁ, ସେଇ ଜାଗାରେ ଡ୍ରେନ କାମ କରାଯିବ ବୋଲି ମତ ରଖିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ ମତ ରଖିବା ପାଇଁ ମନା କରିଥିଲେ। ସମୟର ଅପେକ୍ଷା ରହିଛି, କେବେ ହେବ ଏ କାମ ଆଉ କେବେ ଜନସ୍ୱାର୍ଥ ଏବଂ ଲୋକଙ୍କ ସ୍ୱାର୍ଥରେ ଆସିବ ଏ ରାସ୍ତା କାମ, ତାକୁ ନେଇକି ଅପେକ୍ଷା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।